ଭାରତ ହରାଇଲା ଅମୂଲ୍ୟ ରତ୍ନ। ପରଲୋକରେ ଶିଳ୍ପନାୟକ ରତନ ଟାଟା। 86 ବର୍ଷ ବୟସରେ ବିଜନେସ୍ ଟାଇକୁନଙ୍କ ବିୟୋଗ ହୋଇଛି। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ତଥା ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ରତନ ଟାଟା। ମଙ୍ଗଳବାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବୁଧବାର ଅବସ୍ଥା ସଙ୍କଟାପନ୍ନ ହେବାରୁ ରତନ ଟାଟାଙ୍କୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ରଖାଯାଇଥିଲା। ଡାକ୍ତରୀ ଟିମ୍ର ବହୁ ପ୍ରୟାସ ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିନଥିଲେ। ଶିଳ୍ପପତିଙ୍କ ବିୟୋଗରେ ଶିଳ୍ପ ଜଗତରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ରତନ ଟାଟା ଜଣେ ଅସାଧାରଣ ନେତୃତ୍ୱ, ବିଜନେସ୍ ଟାଇକୁନ୍ ଭାବେ ପରିଚିତ ଶିଳ୍ପ ଜଗତ ପାଇଁ ଥିଲେ ଅମୂଲ୍ୟ ସମ୍ପଦ। ସକାଳର ଚା କପ୍ରୁ ଆରମ୍ଭ କରି ଭାରତୀୟଙ୍କ ଥାଳିରେ ଲୁଣ ହେଉ ଅବା ସୁଉଚ୍ଚ ଅଟ୍ଟାଳିକା, ଦୀର୍ଘଗାମୀ ସଡ଼କ ନିର୍ମାଣ କରିବାରେ ରତନ ଟାଟାଙ୍କ ଅବଦାନ ଅପୂରଣୀୟ। ଟାଟା ଗ୍ରୁପକୁ ଏକ ବିରାଟ ବ୍ରାଣ୍ଡରେ ପରିଣତ କରି ନୂଆ ପରିଚୟ ସୃଷ୍ଟି କରିଥିଲେ। ପୂର୍ବ ପିଢ଼ି ଛାଡ଼ିଯାଇଥିବା ଲିଗାସିକୁ ଜାବୁଡ଼ି ଧରି ସେ ଚଢ଼ି ଚାଲିଥିଲେ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ। କେବଳ ଭାରତ ନୁହେଁ, ବିଦେଶରେ ଭାରତୀୟ ଉଦ୍ୟୋଗକୁ ପ୍ରତିଷ୍ଠିତ ଏବଂ ଉପସ୍ଥାପିତ କରିବାରେ ରତନ ଟାଟାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 1937 ଡିସେମ୍ବର 28 ତାରିଖରେ ରତନ ଟାଟା ଜନ୍ମଗ୍ରହଣ କରିଥିଲେ। ସେ ଟାଟା ଗ୍ରୁପର ପ୍ରତିଷ୍ଠାତା ଜାମସେଦଜୀ ଟାଟାଙ୍କର ଅଣନାତି। 1962ରେ ଟାଟା ଗ୍ରୁପରେ ସାମିଲ ହୋଇଥିଲେ। ପ୍ରଥମେ ଟାଟା ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଭାବେ କାର୍ଯ୍ୟ କରୁଥିଲେ। ପରେ 1990ରୁ 2012 ପର୍ଯ୍ୟନ୍ତ ଟାଟା ଗ୍ରୁପର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। 2016 ଫେବୃଆରୀରୁ 2017 ଅକ୍ଟୋବର ଯାଏ କମ୍ପାନୀର ଅନ୍ତରୀଣ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ଏହି ସମୟରେ ଟାଟା ଗ୍ରୁପ ଶିଖରକୁ ଛୁଇଁଥିଲା। ଭାରତୀୟଙ୍କ ସ୍ୱପ୍ନ ପୂରଣ କରିବାରେ ସେ ଥିଲେ ଅଦ୍ୱିତୀୟ। ତାଙ୍କ ପରଲୋକରେ ଦେଶରେ ଶୋକର ଛାୟା ଖେଳିଯାଇଛି। ଏପଟେ ରତନ ଟାଟାଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହ ଅନ୍ତିମ ବିଦାୟ ଦେବାକୁ ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ରତନ ଟାଟାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶ ହରାଇଲା ଅମୂଲ୍ୟ ରତ୍ନ। Bureau report, Prama news 7 digital.